ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଅଗ୍ରସର ହେଉଛି। ଏହା ଏବେ ମଛଲିପଟ୍ଟନମ ଠାରୁ 230 କିଲୋମିଟର, କାକିନାଡ଼ା ଠାରୁ 310 କିଲୋମିଟର ଏବଂ ଗୋପାଳପୁର ଠାରୁ 570 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆଜି ଏହା ଭୀଷଣ ବାତ୍ୟାର ରୂପ ନେବା ସହିତ ଆଜି ରାତି ସୁଦ୍ଧା ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର, ଝଟକା ପବନ ବେଗ ବା ଗଷ୍ଟିଂ ଏବଂ ୱିଣ୍ଡର ସ୍ପିଡ୍ 110 କିଲୋମିଟର ରହିପାରେ ବୋଲି ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇପାରେ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ରାତି 10ଟା ପାଖାପାଖି ସ୍ଥଳଭାଗ ଛୁଇଁବ। ଭୀଷଣ ବାତ୍ୟାର ରୂପରେ କାକିନାଡ଼ାର ସାମାନ୍ୟ ଉତ୍ତରରେ ଲ୍ୟାଣ୍ଡଫଲ୍ କରିବ। ଆସନ୍ତାକାଲି ଭୋର ସମୟରେ ମାଲକାନଗିରି ଜିଲ୍ଲାର ବାଲିମେଳା ଜଳଭଣ୍ଡାର ଦେଇ ଓଡ଼ିଶାରେ ପଶିବ ବାତ୍ୟା। ସେତେବେଳକୁ ଏହାର ପ୍ରକୋପ ବହୁ ମାତ୍ରାରେ କମିଯାଇଥିବ। ତଥାପି 60ରୁ 70 କିଲୋମିଟର ବେଗରେ ପବନ ମାଡ଼ ହେବ। ମାଲକାନଗିରି ସହର ଦେଇ ବାତ୍ୟା ସିଧା ଛତିଶଗଡ଼ ମୁହାଁ ହେବ। ବାତ୍ୟା ପାଇଁ 8ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆସନ୍ତା 2 ଦିନ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାତ୍ୟା ମୁକାବିଲା ନେଇ ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି 8 ଜିଲ୍ଲାରେ 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସେହିଭଳି 3 ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର କାକିନାଡ଼ାରୁ ସିଧାସଳଖ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପଦ୍ମନାଭ, କ'ଣ ପରିବର୍ତ୍ତନ ଆସିଲାଣି ପାଗରେ ଏବଂ ସ୍ଥିତି କ'ଣ ରହିଛି ବର୍ତ୍ତମାନ? କାହିଁକିନା ଲ୍ୟାଣ୍ଡଫଲ୍କୁ ଆଉ ବେଶୀ ସମୟ ବାକି ନାହିଁ।
ଦେଖନ୍ତୁ ମୌସୁମୀ, ଆମେ ବର୍ତ୍ତମାନ ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ଆସିକିରି ବର୍ତ୍ତମାନ ପହଞ୍ଚିଛୁ। କାକିନାଡ଼ାର ଆମେ ଦେଖୁଛନ୍ତି ଆପଣ ଯେଉଁ ରହିଛି ସମୁଦ୍ର କୂଳରେ ଆମେ ବର୍ତ୍ତମାନ ଆସିକିରି ପହଞ୍ଚିଛୁ। ଆମେ ଯେତେବେଳେ ସକାଳେ ଆସୁଥିଲୁ ଆମେ ଦେଖୁଥିଲୁ ଯେଉଁ ପବନର ବେଗ ଏଠାରେ ଥିଲା, ବର୍ତ୍ତମାନ ଆମେ ଯାହା ଦେଖୁଛୁ ପବନର ବେଗ ଧୀରେ ଧୀରେ ବଢୁଛି। ତା ସହିତ ଆପଣ ଦେଖିପାରୁଛନ୍ତି ସମୁଦ୍ରରେ ଯେଉଁ ଲହଡ଼ି ଯେଉଁ ଥିଲା ତାର ମଧ୍ୟ ବା ଜୁଆର ଯେଉଁ ଥିଲା ବଡ଼ ବଡ଼ ଜୁଆର ଆସୁଛି ପୂର୍ବ ଅପେକ୍ଷା, ଅର୍ଥାତ୍ ସକାଳେ ଯେତିକି ଥିଲା ବର୍ତ୍ତମାନ ଆମେ ଯାହା ଦେଖୁଛୁ ଜୁଆର ମଧ୍ୟ ବଡ଼ ବଡ଼ ଜୁଆର ବର୍ତ୍ତମାନ ସମୁଦ୍ରର ସ୍ଥଳଭାଗ ଆଡ଼କୁ ମାଡ଼ିକି ବର୍ତ୍ତମାନ ଆସୁଛି। ଆଉ ଯାହା କୁହାଯାଇଛି ପାଣିପାଗ ବିଭାଗ ତରଫରୁ ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ଥିବା ଏଇ ଯେଉଁ ରହିଛି କାକିନାଡ଼ାରେ ହିଁ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ ଯେକୌଣସି ସମୟରେ ଲ୍ୟାଣ୍ଡଫଲ୍ ହୋଇପାରେ, ଅର୍ଥ ଯେଉଁ ରହିଛି ବାତ୍ୟା ମୋନ୍ଥା ସ୍ଥଳଭାଗକୁ ଛୁଇଁପାରେ ବୋଲିକିରି ଯାହା ପୂର୍ବରୁ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଆପଣ ଯେପରି ଭାବେ କହୁଥିଲେ ଯେତେବେଳେ ସ୍ଥଳଭାଗ ଛୁଇଁବା ପରେ ଯେଉଁ ରହିଛି ପବନର ବେଗ 90ରୁ ଯେଉଁ ରହିଛି 100 କିଲୋମିଟର ପ୍ରତି ଘଣ୍ଟାରେ ବହିପାରେ ବୋଲି ଯାହା ବର୍ତ୍ତମାନ କୁହାଯାଉଥିଲା। ତେଣୁ ଦେଖୁଛୁ ଆମେ ଧୀରେ ଧୀରେ ଏଠିର ପରିବର୍ତ୍ତନ ନିଶ୍ଚିତ ଭାବରେ ହେଉଛି, ବଡ଼ ବଡ଼ ଜୁଆର ମାଡ଼ି ଆସୁଛି ଏବଂ ଏଠାକାର ଯେଉଁ ଜିଲ୍ଲା ପ୍ରଶାସନ ଏବଂ ଆନ୍ଧ୍ର ସରକାର ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ମୋନ୍ଥାର ମୁକାବିଲା କରିବା ପାଇଁ 260ଟି ଏଠାରେ ରିଲିଫ କେନ୍ଦ୍ର ଖୋଲାଯାଇଥିବା ବେଳେ 140ଟି ରିଲିଫ କେନ୍ଦ୍ର ନେଲୋରଠାରେ ଖୋଲାଯାଇଛି। ସେହିପରି ଏଇ ଯେଉଁ ରିଲିଫ କେନ୍ଦ୍ର ଗୋଟେ ରହିଛି ଏଠାରେ ଅତ୍ୟାବଶ୍ୟକ ଯେଉଁ ରହିଛି ଖାଦ୍ୟ ପଦାର୍ଥ, ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ କିପରି ଭାବରେ ଲୋକଙ୍କୁ ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। 314ଟି ସ୍କୁଲକୁ ମଧ୍ୟ ଆଗୁଆ ଆଶ୍ରୟ ସ୍ଥଳ ଭାବେ ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ଆବଶ୍ୟକ ପଡ଼ିଲେ ଏଠାରେ ଆଣି ରଖାଯିବ। ତା ସହିତ 14,000 ସ୍କୁଲକୁ ମଧ୍ୟ ଏଠାରେ ଛୁଟି ଘୋଷଣା କରାଯାଇଛି। ସେହିପରି 11ଟି ଏନ୍ଡିଆର୍ଏଫ୍ ଏବଂ 12ଟି ଏସ୍ଡିଆର୍ଏଫ୍ର ଟିମ୍କୁ ମୁତୟନ କରାଯାଇଛି। ମୋବାଇଲ ନେଟୱାର୍କ କାମ କରିନପାରେ ସେଥିପାଇଁ ସାଟେଲାଇଟ୍ ଫୋନ୍ ଠାରୁ ଆରମ୍ଭ କରି ଭିସେଟ୍ର ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରିକି ଯେଉଁ ରହିଛି ପ୍ରୋକ୍ଲେନ୍ ମେସିନ୍ ମଧ୍ୟ ଆଗୁଆ ପ୍ରସ୍ତୁତ କରି ରଖାଯାଇଛି। ଆବଶ୍ୟକ ପଡ଼ିଲେ ଏସବୁର ମଧ୍ୟ କିପରି ଭାବରେ ବ୍ୟବହାର କରାଯିବ ସେଥିପାଇଁ ପୁରା ଆନ୍ଧ୍ରପ୍ରଦେଶର ପ୍ରଶାସନ ଏବଂ ଯେଉଁ ରହିଛି ସରକାର ଏବଂ କାକିନାଡ଼ା ପ୍ରଶାସନ ବର୍ତ୍ତମାନ ପୁରା ପ୍ରସ୍ତୁତ ହୋଇକି ବର୍ତ୍ତମାନ ରହିଛନ୍ତି। ଆମେ ସିଧାସଳଖ ଆନ୍ଧ୍ରପ୍ରଦେଶର କାକିନାଡ଼ାରୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ କିପରି ଭାବରେ ଯେଉଁ ଜୁଆର ଗୁଡ଼ିକ ରହିଛି ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ିକି ଆସୁଛି। ବର୍ଷା ମଧ୍ୟ ଦେଖୁଛୁ ଆମେ ଧୀରେ ଧୀରେ, ଆପଣ ଦେଖିପାରୁଥିବେ ଝିପି ଝିପି ବର୍ଷା ମଧ୍ୟ ଆରମ୍ଭ ହେଲାଣି, ପବନର ବେଗ ବଢୁଛି, ଝିପ୍ ଝିପ୍ ବର୍ଷା ମଧ୍ୟ ହେଉଛି। ସମୁଦ୍ର କୂଳକୁ ନ ଆସିବା ପାଇଁ ସାଧାରଣ ଲୋକଙ୍କୁ ବାରଣ କରାଯାଇଛି। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ ମନା କରାଯାଇଛି। କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ହିଁ ଛଡ଼ାଯାଉଛି ବର୍ତ୍ତମାନ। ହୁଏତ ଦିନ 12ଟା ପରେ ଆଉ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଛଡ଼ା ନ ଯାଇପାରେ। ଆପଣ ଟିକେ ସମୁଦ୍ରର ରହିଛି ଦେଖନ୍ତୁ, ଆପଣ ଦେଖିପାରୁଥିବେ କିପରି ଭାବରେ ଧୀରେ ଧୀରେ ଯେଉଁ ବର୍ଷା ହେଇଛି ତା ସହିତ ରାତି ମଧ୍ୟ ଜୁଆର ଯେଉଁ ଅଧିକା ମାଡ଼ି ଆସୁଥିଲା ବୋଲି ଯାହା ସାଧାରଣ ଲୋକ କହୁଥିଲେ। ଫଳରେ ଆପଣ ଦେଖିପାରୁଛନ୍ତି ଏଠାକାର ଯେଉଁ ଦୋକାନ ବଜାର ପର୍ଯ୍ୟନ୍ତ ମଧ୍ୟ ପାଣି ମାଡ଼ିଗଲାଣି ଏବଂ ସମୁଦ୍ର ଉପକୂଳରେ ଯେତେ ଗୁଡ଼ିକ ରହିଥିଲା ବ୍ୟବସାୟିକ ପ୍ରତିଷ୍ଠାନ ବା ଛୋଟ ଛୋଟ ଦୋକାନ କଥା କୁହନ୍ତୁ ବା ପର୍ଯ୍ୟଟକମାନେ ଯେଉଁମାନେ ଆସୁଥିଲେ ସମୁଦ୍ର କୂଳରେ ବସୁଥିଲେ ସବୁ ଚେୟାର ଆପଣ ଦେଖିପାରୁଛନ୍ତି ସବୁ ବର୍ତ୍ତମାନ ଖାଲି ପଡ଼ିଛି, ଫାଙ୍କା ପଡ଼ିଛି। ପାଣି ମଧ୍ୟ କିଛି ଦୂର ପର୍ଯ୍ୟନ୍ତ ଆମେ ଦେଖୁଛୁ 100 ମିଟର ପାଖାପାଖି ଆଗକୁ ମଧ୍ୟ ପାଣି ମାଡ଼ିଗଲାଣି।
କାଁ ଭାଁ ଯେଉଁ ସାଧାରଣ ଲୋକ ହାତ ଗଣିତ ଆପଣ ଦେଖିପାରୁଥିବେ, ସମୁଦ୍ର କୂଳରେ ଏଇ ଯେଉଁ ଦୃଶ୍ୟ ଦେଖିବା ପାଇଁ କିଛି ଲୋକ ଆସିଛନ୍ତି, କିନ୍ତୁ ଅଧିକାଂଶ ଲୋକଙ୍କୁ ଏଠି ଯେହେତୁ ମନା କରାଯାଇଛି, କାହାକୁ ମଧ୍ୟ ମାନେ ଆସିବା ପାଇଁ ଅନୁମତି ନାହିଁ। ପାଖାପାଖି 1 କିଲୋମିଟର ଆଗରୁ ମଧ୍ୟ ପୋଲିସ, ଏଠାକାର ସ୍ଥାନୀୟ ପୋଲିସ ମଧ୍ୟ ସେମାନେ ଜଗିଛନ୍ତି ଏବଂ କାହାକୁ ଏଠାରେ ଛାଡ଼ୁନାହାନ୍ତି, କେବଳ ଗଣମାଧ୍ୟମ ପ୍ରତିନିଧିକୁ ଛଡ଼ାଯାଉଛି। ହୁଏତ ଦିନ 12ଟା ପରେ ଆଉ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଏଠାରେ ଛଡ଼ା ନ ଯାଇପାରେ, ତାର ମଧ୍ୟ ସମ୍ଭାବନା ବା ଆଶଙ୍କା ମଧ୍ୟ ରହୁଛି। ପୁଣି ଥରେ ଆପଣଙ୍କୁ ଟିକେ ଚିତ୍ର ଦେଖେଇବି କାକିନାଡ଼ାର, ଯେଉଁ ଆମେ ଦେଖୁଛେ ବଙ୍ଗୋପସାଗରର ଏଇଠି ଯେଉଁ ରହିଛି, ଯାହା କୁହାଯାଉଛି ସନ୍ଧ୍ୟା 5ଟା ପରରୁ ମଧ୍ୟରାତ୍ରି ଯେକୌଣସି ସମୟରେ ଏଠାରେ ସ୍ଥଳଭାଗ ଛୁଇଁପାରେ ମୋନ୍ଥା। ତାପରେ ଧୀରେ ଧୀରେ ଏହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିବ। ମାଲକାନଗିରି, କୋରାପୁଟ ସମେତ 8ଟି ଜିଲ୍ଲା ମଧ୍ୟ ଏଠାରେ ପ୍ରଭାବିତ ମଧ୍ୟ ହେଇପାରେ ବୋଲି କୁହାଯାଉଛି। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ବର୍ତ୍ତମାନ ସମୟରେ ଧୀରେ ଧୀରେ ଏଠାରେ ସମୁଦ୍ର ଅଶାନ୍ତ ହେଉଛି ଏବଂ ବଡ଼ ବଡ଼ ଯେଉଁ ରହିଛି ଜୁଆର ଗୁଡ଼ିକ ସ୍ଥଳଭାଗ ଆଡ଼କୁ ବର୍ତ୍ତମାନ ମାଡ଼ି ଆସୁଛି ଏବଂ এই যে ବାତ୍ୟା ମୋନ୍ଥାକୁ ମୁକାବିଲା କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାର ଏବଂ ଏଠାରେ ରହିଛି କାକିନାଡ଼ା ପ୍ରଶାସନ ତରଫରୁ ବ୍ୟାପକ ଏଠି ପ୍ରସ୍ତୁତ କରାଯାଇଛି।
ବିଲକୁଲ ପଦ୍ମନାଭ, ଯାହା ଆପଣ ଆମକୁ କାକିନାଡ଼ାରୁ ଏକ୍ସକ୍ଲୁସିଭ ଇଏ ଚିତ୍ର ଦେଖାଉଛନ୍ତି, ବଙ୍ଗୋପସାଗର ବାତ୍ୟା ମୋନ୍ଥା ବର୍ତ୍ତମାନ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଅଗ୍ରସର ହେଉଛି ଏବଂ ଏହା ମଛଲିପଟ୍ଟନମ ଠାରୁ ଯେଉଁଠି 230 କିଲୋମିଟର ଦୂରରେ ରହିଛି କାକିନାଡ଼ା, ଯେଉଁଠାରେ କି ମୋ ସହଯୋଗୀ ପଦ୍ମନାଭ ହୋତା ବର୍ତ୍ତମାନ ରହିଛନ୍ତି, ସେଠାରୁ ବାତ୍ୟା ମୋନ୍ଥା ବର୍ତ୍ତମାନ 310 କିଲୋମିଟର ଦୂରରେ ରହିଛି। ଯେମିତିକି କହୁଛନ୍ତି ପଦ୍ମନାଭ, ବର୍ତ୍ତମାନ କାଁ ଭାଁ ଲୋକ ଦେଖିବା ପାଇଁ ମିଳୁଛନ୍ତି, ସମୁଦ୍ରରେ ଜୁଆର ବଢୁଛି ଏବଂ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ସେଠାରେ ବି କରାଯାଇଛି ଏବଂ ପାଗରେ ବି ବର୍ତ୍ତମାନ ପରିବର୍ତ୍ତନ ଆସିବା ଆରମ୍ଭ ହୋଇଛି। ପଦ୍ମନାଭ ହୋତା ମୋ ସହଯୋଗୀ ଆମ ସହିତ କାକିନାଡ଼ାରୁ ରହିଛନ୍ତି ଏବଂ ଆମକୁ ଅପଡେଟ୍ ସୂଚନା ଦେଇ ଚାଲିଛନ୍ତି।